ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ।
ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ମେଷ ରାଶି, ପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ, କାହିଁକିନା ଯାହା କିଛି ଜୀବନରେ ଘଟୁଥାଏ ନା, ସେ ନବଗ୍ରହଙ୍କର ସ୍ଥିତି ଯୋଗୁଁ ହିଁ ଘଟୁଥାଏ। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ଅଛନ୍ତି ଦ୍ୱିତୀୟରେ, ଦେବଗୁରୁ ବୃହସ୍ପତି ଅଛନ୍ତି ତୃତୀୟରେ, କେତୁ ଅବସ୍ଥାନ କରିଛନ୍ତି ପଞ୍ଚମରେ, ରାହୁ ଅବସ୍ଥାନ କରିଛନ୍ତି ଏକାଦଶରେ, ଶନି ଏବଂ ମଙ୍ଗଳ ଦୁଇ ଜଣ ମିଶିକି ଅଛନ୍ତି ଦ୍ୱାଦଶ ସ୍ଥାନରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ। ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଦ୍ୱାଦଶରେ ଅଛନ୍ତି, ପ୍ରଥମକୁ ଆସିବେ, 11 ମେକୁ ଆସିବେ, ପରିବର୍ତ୍ତନ ଅଛି। ଦ୍ୱାଦଶ ଘର ଭଲ ମାନାଯାଇନଥାଏ, ସେଇଟାକୁ ଦୁଷ୍ଟ ସ୍ଥାନ କୁହାଯାଏ, ତ୍ରିକ୍ ସ୍ଥାନ ହୋଇଥାଏ। 10 ମେ ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ଡାଉନ୍ ରହିପାରେ, ନିଦ ଠିକ୍ରେ ହେବନି, ଷ୍ଟ୍ରେସ୍ ନେଇପାରନ୍ତି କୌଣସି କାରଣରୁ, କାମ ଲୋଡ଼୍ ରହିପାରେ। କାମ ଲୋଡ଼୍ ରହିବା କାରଣରୁ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ, କାରଣ ମଙ୍ଗଳ ଦ୍ୱାଦଶରେ ପୁଣି କାହା ସାଙ୍ଗରେ? ଶନିଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। 11 ମେ ପରେ ମଙ୍ଗଳ ପ୍ରଥମକୁ ଆସିଲେ ଏଠି ରୁଚକ ରାଜଯୋଗ ବନାଇବେ, ତ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ତାପରେ ଆପଣଙ୍କର ମେଣ୍ଟାଲି ହେଲ୍ଥ ମଧ୍ୟ ଭଲ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ଶିକ୍ଷା ସମ୍ପର୍କରେ। ପଞ୍ଚମ ଗୃହ ଶିକ୍ଷା ଦେଖାଯାଇଥାଏ। ଏଠି ପଞ୍ଚମ ଗୃହରେ
କେତୁ ବିରାଜମାନ ଅଛନ୍ତି। କେବେ? ଡିସେମ୍ବର ପର୍ଯ୍ୟନ୍ତ ହିଁ ଏଇଠି ରହିବେ। ତେଣୁ ଆପଣଙ୍କର 15 ମେ ପର୍ଯ୍ୟନ୍ତ ଏଠି ନା ଦ୍ୱିତୀୟକୁ ଚାଲିଯିବେ। ସୂର୍ଯ୍ୟଙ୍କ ସ୍ଥିତି ମଧ୍ୟ ଏଠି ଭଲ ଅଛି। ତେଣୁ ଆପଣଙ୍କ ଷ୍ଟଡି ଏଠି ଭଲ ହିଁ ଅଛି କହିବି। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କ ରେଜଲ୍ଟ ଯଦି 15 ମେ ପୂର୍ବରୁ ଆସୁଛି, ତ ଆପଣଙ୍କ ପାଇଁ ପଜିଟିଭ୍ ନିଶ୍ଚିତ ଭାବରେ ରହିବ। କୌଣସି ପ୍ରକାର କୋଚିଂ କ୍ଲାସ୍ ଜଏନ୍ କରିପାରନ୍ତି। ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ, କାରଣ ପଞ୍ଚମ ଗୃହର ସ୍ୱାମୀ ଆପଣଙ୍କର ସୂର୍ଯ୍ୟ ପ୍ରଥମ ମାନେ ବୁଧଙ୍କ ସାଙ୍ଗରେ ହିଁ ଅବସ୍ଥାନ କରିଛନ୍ତି। ତେଣୁ ପଢ଼ା ରିଲେସନ୍ ଆପଣଙ୍କର କୌଣସି ଖରାପରେ ଯିବ ନାହିଁ। ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ ଶିକ୍ଷା ପ୍ରତି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କ ଲଭ୍ ରିଲେସନ୍। ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ଏହି ପଞ୍ଚମ ଗୃହରୁ ଶିକ୍ଷା, ଲଭ୍ ରିଲେସନ୍ ଏବଂ ପୂର୍ବଜନ୍ମର କର୍ମଫଳ ଏବଂ ସନ୍ତାନ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ପଞ୍ଚମ ଘରେ କେତୁ ଅଛନ୍ତି, ଆମେ ଚର୍ଚ୍ଚା କଲେ, ସେ ଡିସେମ୍ବର ପର୍ଯ୍ୟନ୍ତ ରହିବେ, ତାମାନେ କ'ଣ ଖରାପ ରହିବ? ତେଣୁ ଲଭ୍ ରିଲେସନରେ କିଛି କିଛି ସମୟରେ, ମାନେ ମୁଁ କହୁନି ଯେ ସବୁବେଳେ, ଯୁକ୍ତିତର୍କ, ସାମାନ୍ୟ କଥାକୁ ନେଇକି ଝଗଡ଼ା, ମନ ମତାନ୍ତର ମଧ୍ୟ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ସାମ୍ନାବାଲା ଭିତରେ ଅସନ୍ତୁଷ୍ଟି ଦେଖାଦେଇପାରେ। ତଥାପି ସୂର୍ଯ୍ୟ ଯେହେତୁ ପ୍ରଥମରେ ଅଛନ୍ତି ନା, ମ୍ୟାନେଜ୍ କରିନେବେ। ଯେତେ ଝଗଡ଼ା ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ମିଶି ମଧ୍ୟ ଯିବେ ଏବଂ ସଲ୍ଭ ମଧ୍ୟ ହୋଇଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ମ୍ୟାରେଡ଼ ଲାଇଫ୍, ଆପଣଙ୍କର ଦାମ୍ପତ୍ୟ ଜୀବନ, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମ ଗୃହର ସ୍ୱାମୀ ଶୁକ୍ର ଏଠି ଦ୍ୱିତୀୟରେ ଅଛନ୍ତି, ଭଲ ସ୍ଥାନରେ ହିଁ ଅଛନ୍ତି, କାରଣ ନିଜ ରାଶିରେ ବସିଛନ୍ତି। ଶୁକ୍ର 14 ମେକୁ
ତୃତୀୟକୁ ଆସିବେ ଶୁକ୍ର। ହଁ, 14 ମେ ପରେ ଆପଣଙ୍କ ଲାଇଫ୍ ପାର୍ଟନର ବ୍ୟସ୍ତ ରହିପାରନ୍ତି, ଆପଣଙ୍କୁ ସମୟ ହୁଏତ ନ ଦେଇପାରନ୍ତି। ତେଣୁ କିଛିଟା ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ, ଯେହେତୁ ସେ ନିଜ ପାଇଁ ସମୟ, ନିଜେ ବ୍ୟସ୍ତତା ରହିବେ, ଆପଣଙ୍କୁ ସମୟ ଦେଇପାରିବେନି। କିନ୍ତୁ 14 ମେ ପୂର୍ବରୁ ଆପଣଙ୍କର ଲାଇଫ୍ ବହୁତ ବଢ଼ିଆ ଅଛି। ମ୍ୟାରେଡ଼ ଲାଇଫ୍, ଲାଇଫ୍ ପାର୍ଟନରକୁ ଯଦି ଆପଣଙ୍କୁ କିଛି ଆଡ଼ଭାଇସ୍ ଦେଉଛନ୍ତି, ଆପଣ ଗ୍ରହଣ କରନ୍ତୁ, ଆପଣଙ୍କର ଭଲ ହିଁ ହେବ। ସପ୍ତମ ଗୃହର ସ୍ୱାମୀ ଦ୍ୱିତୀୟରେ ଅଛନ୍ତି, ମାନେ ଧନ ସ୍ଥାନରେ। ତେଣୁ ଲାଇଫ୍ ପାର୍ଟନରକୁ ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ସମ୍ପର୍କରେ। ଏଠି ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ତୃତୀୟରେ ଅଛନ୍ତି। ଏବେ ଆପଣଙ୍କୁ ଏତେ ସପୋର୍ଟ ନ ରହିପାରେ, କିନ୍ତୁ 2 ଜୁନ୍ ପରେ ବେଟର୍ ଦେଖାଯିବ ନିଶ୍ଚିତ ଭାଗ୍ୟକୁ ନେଇକି। ଯଦି ଆପଣ ଜଲ୍ଦିରେ ନାହାନ୍ତି, ଜଲ୍ଦି କିଛି ଡିସିସନ୍ ନେଇ ମାନେ ନେବାର ନାହିଁ, ତାହେଲେ ଟିକେ ଅପେକ୍ଷା କରିଯାଆନ୍ତୁ। 2 ଜୁନ୍ ପରେ କିଛି ବି ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ 90% ବହୁତ ବଢ଼ିଆ ଦେଖିବା ପାଇଁ ମିଳିବ। ଏବେ ମଧ୍ୟ ଭଲ ଅଛି, ମୁଁ କହୁନି ଯେ ଖରାପ ଅଛି, କିନ୍ତୁ ଟିକେ ବିଳମ୍ବ ରହିପାରେ ଆପଣଙ୍କ କାର୍ଯ୍ୟରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କର୍ମକ୍ଷେତ୍ର, କ୍ୟାରିୟର କିପରି ରହିବ, ଯେଉଁଟାକି ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଶନିଙ୍କର ସାଢ଼େ ସାତି ମଧ୍ୟ ପ୍ରଥମ ଚରଣ ଆପଣଙ୍କର ଚାଲୁଛି। ଦଶମ ଗୃହରେ ଶନି ଦ୍ୱାଦଶରେ ମଧ୍ୟ ଅଛନ୍ତି, ଦଶମ ଗୃହର ସ୍ୱାମୀ। ଆଉ ଦ୍ୱାଦଶ ଭଲ ହୋଇନଥାଏ। ଶନି ଦ୍ୱାଦଶରେ ତ ଆପଣଙ୍କର ମୁଡ୍ ସୁଇଙ୍ଗ କରିଥାନ୍ତି, କାମରେ ମନ ଲାଗିବନି, ଷ୍ଟେବୁଲ୍ ରହିବନି, ସବୁବେଳେ ଏମିତି ଲାଗିବ କି ପ୍ରେସର ରହିବ, କାମରେ ଚିଡ଼ଚିଡ଼ ସ୍ୱଭାବ ରହିବ। ଜବ୍ ଛାଡ଼ିଦେବାର କିମ୍ବା ଜବ୍ ଚେଞ୍ଜ କରିବାର ଆପଣ ଭାବି ମଧ୍ୟ ପାରନ୍ତି। ପ୍ରେସର ରହିବା କାରଣରୁ ଆପଣ ମନ ମଧ୍ୟ ଅସ୍ଥିର ରହିବ। ତଥାପି ଆପଣ ଷ୍ଟେବୁଲ୍ ରୁହନ୍ତୁ, ଏବେ କିଛି ବି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସିନିୟର ଆପଣଙ୍କୁ ମାନେ କିଛି ଅଫେଣ୍ଡେଡ଼ ମଧ୍ୟ କରିପାରିବାର ସମ୍ଭାବନା ଦେଖାଯାଉଛି। ଶନି ଦ୍ୱାଦଶରେ ତ ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଇପାରେ, ଫରେନ୍ ଟ୍ରାଭେଲ୍ ଯୋଗ ମଧ୍ୟ ଦେଖାଯାଉଛି। କିନ୍ତୁ ଗୋଟେ କଥା, ଆପଣ ଓଭର ଥିଙ୍କିଂ ମଧ୍ୟ ଆପଣଙ୍କ ରହିବ, ଯେହେତୁ ସାଢ଼େ ସାତି ଆପଣଙ୍କର ଚାଲିଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍। ଆପଣଙ୍କର ବ୍ୟାପାର ବାଣିଜ୍ୟ ଏ ମାସ ଅତି ଉତ୍ତମ ଦେଖାଯାଉଛି, କାହିଁକି ନା ବୁଧ ଏଠି କେନ୍ଦ୍ରରେ ଅଛନ୍ତି, ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଅଛି। କୌଣସି ପ୍ରକାର କପଡ଼ା ବିଜନେସ୍ ଯଦି ଅଛି, ପବ୍ଲିକ୍ ଡିଲିଂ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି କିମ୍ବା ଅନଲାଇନ୍ ୱାର୍କ କରୁଛନ୍ତି, ଆପଣଙ୍କ ବିଜନେସ୍ ଅତି ଉତ୍ତମ ଦେଖାଯାଉଛି। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଟାଳିପାରିବା। ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣ ପାଇଁ ଶୁଭମୟ ହେବ। ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଦେବା ଛାଡ଼ନ୍ତୁ ନାହିଁ, ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ଯେତେ ସମ୍ଭବ ପ୍ରତ୍ୟେକ ଦିନ ପାଠ କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।